ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସକାଳୁ ସକାଳୁ ମୁଁ ଏଠି ଚଉରା ପୂଜା କରିନେଉଛି ଗାଧୋଇ ପାଧୋଇ ଆସିକି। ପୁଅର ଜନ୍ମଦିନ ଆଜି ଅଛି, ତାର ଆଜି ବାର୍ଥଡ଼େ, ସେକେଣ୍ଡ ବାର୍ଥଡ଼େ। ତ ମୁଁ ସକାଳୁ ଉଠି ପଡ଼ିଥିଲି। ଉଠିକି ଏଠି ଆକ୍ଚୁଆଲି ଆମର 3ଟା ରାତିରୁ ସବୁ ଉଠିଥିଲେ, ରୋଷେଇବାସ ହେଉଥିଲା, ଇଏ ହେଉଥିଲା। ତାପରେ ମୁଁ ଟିକେ ରାତିରେ ଲେଟ୍ରେ ଶୋଇଥିଲି, ତ ଟିକେ ଲେଟ୍ ହେଇଗଲା ଉଠିବାକୁ। ବଟ୍ ଉଠିକି ଚଉରା ପରେ ପାଣି ଫାଣି ଦେଇ ମୁଁ ପୂଜା ସାରିକି, ଏବେ ପୁଅ ବି ମୋ ସାଙ୍ଗରେ ଉଠି ଯାଇଥିଲା। ପୁଅ ଟିକେ ଏଠି ଖେଳୁଛି। ଆଉ ତାପରେ ତାକୁ ଖୁଆଇ ପିଆଇ ଦେଇକି, ତା ମାନେ ତାକୁ ଟିକେ କରିଦେଇକି ମୁଁ ପଳେଇ ଆସିଲି ଟିକେ କାମ କରିବାକୁ, ଚା ଫା ବସେଇବା ପାଇଁ। ଆଉ ଚା ଟିକେ ଗାଧେଇକି ନ ପିଇଲେ ବି ଥଣ୍ଡା ଫଣ୍ଡା ଧରିବ। ତ ମୁଁ ସକାଳୁ ଉଠିକି ଚା ଆଗ ବସେଇ ଦିଏ। ତ ବୋଉ ହେରିକା ଆଗକୁ ଉଠି ଯାଇଥିଲେ, ତ ସିଏ ଚା ଫା ପିଇ ଦେଇଛନ୍ତି ଅଳ୍ପ। ମୁଁ କିଛି ପିଉଥିଲି, ଏବେ ବନେଇବି। ତାପରେ ଏଠି ମୁଁ ଟିକେ ଅଦା ପେଷ୍ଟ କରିନେଉଛି। ଆମର ଯେଉଁ ରୋଷେଇ ପାଇଁ ଅଦା ଅଳ୍ପ ପେଷ୍ଟ ହେଇଥିଲା, ଆଉ ଅଳ୍ପ ଥିଲା, ତାକୁ ମୁଁ କରିନେବି ଏବେ ଅଳ୍ପ ଅଳ୍ପ। ଯେତିକି ପୁଅ ମୋତେ ଯେପର୍ଯ୍ୟନ୍ତ ହଇରାଣ ନ କରେ ସେ ପର୍ଯ୍ୟନ୍ତ କରିନେବି। ତାପରେ ବାକି ମୁଁ ଅଧା ହିଁ କରିଥିଲି, ସବୁ ତ କରିପାରିଲିନି। ଦେଖନ୍ତୁ, ବାଲ୍ଟିରେ ପୁରା ଦେଇଛନ୍ତି ଅଧ ବାଲ୍ଟି। ତ ଇଏ ମୋ ନଣନ୍ଦ, ମାନେ ପରିବା ଅଳ୍ପ ରହିଯାଇଥିଲା କିଛି କଟାକଟି ପାଇଁ, ଯେହେତୁ ପୂର୍ବ ବ୍ଲଗ୍ରେ ମୁଁ ଦେଖେଇଥିଲି ଯେ ମାନେ ପରିବା କଟାକଟି ହେଇକି ସାଇଜ୍ ସୁଇଜ୍ ସବୁ ରଖା ହେଇଥିଲା ରାତିରୁ, ତ ଆଉ କିଛି ରହିଯାଇଥିଲା।
କହିଦେଲ ବାବା।
ମିଶିକି ସବୁ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ମୋ ଗୁଡୁର ଆଜି ଜନ୍ମଦିନ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୋ ପୁଅର ଜନ୍ମଦିନ। ଦେଖନ୍ତୁ, ଦୁଷ୍ଟ ହେଉଛି। ତ ସକାଳୁ ଆଉ କିଛି ବ୍ଲଗ୍ ଭଲସେ କରିପାରିନି, ମୁଁ ଟିକେ ଟିକେ କରିଦେଉଛି। ମୋ ଗୁଡୁ ଏବେ ଉଠିଲା। ହାଇ କରିଦେଲୁ, ହାଇ କରିଦେଲୁ।
ତ ଏଠି ଆମର ବେଲୁନ ଫୁଙ୍କା ଚାଲିଛି। ମାନେ ବେଲୁନ ବାଲା ଯେଉଁ ସଜାନ୍ତିନି, ସେ ଆସିଥିଲେ। ତ ବେଲୁନ ଏଠି ଇଏ କରିଦେଉଛନ୍ତି, ଫୁଲେଇ ଦେଉଛନ୍ତି। ତାକୁ ସଜାଡ଼ିକି ତା ଗେଟ୍ ହେବ ଗୋଟେ ପୁଅର, ତ ସେଥିପାଇଁ ଏଠି ପ୍ରିପାରେସନ୍ ସବୁ ଚାଲିଛି, ବେଲୁନ ଫେଲୁନ ଲଗାଲଗି। ତ ଏଠି ସଜାସଜି ଦେଖନ୍ତୁ, ଡେକୋରେସନ୍ କେମିତି କ'ଣ ହେଇଛି, ମୁଁ ଆପଣଙ୍କୁ ଜଷ୍ଟ ଟିକେ ଟିକେ ଦେଖେଇ ଦେଉଛି। ଏଇଟା ଅଳ୍ପ ହେଇଛି, ଆହୁରି ହେବାର ଅଛି। ତ ସେଥିପାଇଁ ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରେ ବହୁତ ମ୍ୟୁଜିକ୍ ଆସୁଥିଲା, ତ ସେଥିପାଇଁ ମୁଁ ଏଠି ମ୍ୟୁଟ୍ କରିଦେଇକି ଆପଣଙ୍କୁ କହୁଛି, ମାନେ କପିରାଇଟ୍ ଆସିଯିବ। ତ ସେଥିପାଇଁ ଏଠି ମୋ ପୁଅର ପୋଷ୍ଟର ଦେଖନ୍ତୁ, ବଢ଼ିଆ ବଢ଼ିଆ ଫଟୋ ମୁଁ ଦେଇଥିଲି, ବଢ଼ିଆ ନାଇଁ ଏମିତିଆ ଫଟୋ ସେ ଲଗେଇ ଦେଇଛନ୍ତି, ମୋତେ ଜମା ବି ଭଲ ଲାଗୁନଥିଲା। ଛାଡ଼ନ୍ତୁ, ଯାହା ହେଇଛି, ପୋଷ୍ଟର ତ ହେଇସାରିଛି, ଆଉ କ'ଣ କରିବା। ତ ଏମିତି ମୋତେ ଯେତେବେଳେ ଯେତେବେଳେ ଟାଇମ୍ ମିଳିଥାଏ, ମୁଁ ଟିକେ ଦେଖେଇ ଦେଉଥାଏ ଆପଣଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ଆଉ ଉପରକୁ ଟିକେ ଯାଇଥିଲି। ଛାତ ଉପରେ ଏଇଟା ହେଇଛି, ଗୋଟେ କେକ୍ ଫେକ୍ କଟା ହେବ। ଏଇଟା ଆଉ ଗୋଟେ ମାନେ ଉପରେ ଛାତ ଉପରେ ଏଇଟା ହେଇଛି। ତ ଏଇଟା ବି ସେମ୍ ପୋଷ୍ଟ ହିଁ, ଲାଇଭ୍ ପୋଷ୍ଟର ହିଁ ଲାଗିଛି ପୁଅର। ଆଉ ଦେଖନ୍ତୁ ଗୁଡୁ, ତା ବର୍ଥଡ଼େ ହେଇଥିଲା ସେଦିନ। ଏଇଟା ମୁଁ ପଛରେ ପୋଷ୍ଟ କରୁଛି, କାରଣ ବହୁତ ମାନେ କାମ ଭିତରେ ମୁଁ ଆଉ କରି ହିଁ ପାରୁନି ଏଡ଼ିଟିଂ। ଭିଡ଼ିଓ କରି ରଖିନେଇଛି। ତ ଖାଇବା ବି ଦେଖନ୍ତୁ, ଏଠି ଆମର ଏଠି ପନିର ବୋଧେ, ମାନେ ପନିରର ରେସିପି। ଏଠି ସବୁ ରୋଷେଇବାସ ଚାଲିଛି ଦେଖନ୍ତୁ। ଆଉ ପ୍ରିପାରେସନ୍ ମାନେ କ'ଣ, ମୁଁ ଟିକେ ଟିକେ ଜଷ୍ଟ ଯାହା ଯେତିକି ହେଇଥିଲା ଦେଖେଇଛି ଆପଣମାନଙ୍କୁ। ଭଲସେ ତ ଭିଡ଼ିଓ ବନେଇ ପାରିନି, କ'ଣ କେମିତି ହେଇଥିଲା ସବୁ, ମାନେ ଖାଇବା ରୋଷେଇ କ'ଣ ହେଇଥିଲା, ବସ୍ ଏଇ ଟିକେ ଟିକେ ଦେଖେଇ ଦେଉଛି। ଆଉ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଇଟା ମୋ ପୁଅର କେକ୍ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଇଟା ତଳେ ଥୁଆ ହେଇଥିଲା, ଉପରକୁ କେବେ ଯାଇନଥିଲା, ଯେଉଁଠି ଡେକୋରେସନ୍ ହେଇଛି। ତ ଏଠି ଏବେ ଆମେ ଉପରକୁ ପଳେଇ ଆସିଛୁ। ପୁଅର ଦେଖନ୍ତୁ ଚାଲିଛି ଏଠି, ତାର କେକ୍ କଟା ହେବା ଆଗରୁ ସେ ଖାଇବା ଆରମ୍ଭ କଲାନି। ଆଉ ପୁଅର ଗେଟଅପ୍ଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ତା ଡ୍ରେସ୍ଟା କେମିତି ଲାଗୁଛି। ତ ଆଉ ନେକ୍ସଟ ବ୍ଲଗ୍ଟା ମୁଁ ବର୍ଥଡ଼େ ବ୍ଲଗ୍ ପୁରା ଦେବି। ତ ଏଥିରୁ କିଛି କ୍ଲିପ୍ ମୁଁ ଆଡ଼୍ କରିଦେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ରଖିବା ଏଇଠି। ବହୁତ ହି ଛୋଟ ଭିଡ଼ିଓଟି ହେଇଛି, କାରଣ ମୋ ଟାଇମ୍ ହେଉନି ଏଡ଼ିଟିଂ କରିବାକୁ। ତ ଅଳ୍ପ ଅଳ୍ପ କିଛି କରିକି ରଖିନେଉଛି। ଯଦି ଭଲ, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଆର ନେକ୍ସଟ ଭିଡ଼ିଓଟା ମୁଁ ନେକ୍ସଟ ବ୍ଲଗ୍ରେ ଆଡ଼୍ କରିଦେବି ଏଥିରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ରଖୁଛି ଏଇଠି। ବାଏ।